ଶୁଣନ୍ତୁ, ବୁଝନ୍ତୁ ଏବଂ ବଦଳନ୍ତୁ, ଏ ଏକ ଅଭିନବ ପ୍ରୟାସ। ତେଣୁ ଏ ପ୍ରୟାସକୁ ଆପଣମାନେ ସମସ୍ତେ ଆଦରି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏଥିରୁ କିଛି କଥା, କିଛି ସତ୍ୟ ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ବଦଳାଇ ଦେବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏଇ ଶୁଣନ୍ତୁ, ବୁଝନ୍ତୁ ଏବଂ ବଦଳନ୍ତୁ ଏପିସୋଡ଼ର ଏଇ ଅଧ୍ୟାୟକୁ। ବଡ଼ ଚାଲାଖ ଜୀବନ, କାଲି କିଛି ଦେବାର ସ୍ୱପ୍ନ ଦେଖେଇ ଆଜି ଆପଣଙ୍କର ଆଜିକୁ ଆପଣଙ୍କ ପାଖରୁ ଛଡ଼ାଇ ନେଇଥାଏ। ମଣିଷକୁ ଆଉ କିଛି ବଦଳାଇ ପାରୁ କି ନପାରୁ, ତା ହୃଦୟରେ ଲାଗିଥିବା ଯନ୍ତ୍ରଣା ତାକୁ ନିଶ୍ଚିତ ଭାବରେ ବଦଳାଇ ଦେଇଥାଏ। ସଂଘର୍ଷ ବେଳେ ମଣିଷ ଏକୁଟିଆ ଥାଏ, ସଫଳତା ବେଳେ ପୁରା ଦୁନିଆ ତା ସାଙ୍ଗରେ ଥାଏ। ତାସର ଜୋକର ଓ ନିଜ ଲୋକଙ୍କର ଠୋକର ସବୁବେଳେ ବାଜି ପଲଟାଇ ଦେଇଥାଏ। ଭରସା ଓ ଆଶୀର୍ବାଦ ଖାଲି ଆଖିକୁ ଦେଖା ନ କଲେ ମଧ୍ୟ ଅସମ୍ଭବକୁ ସମ୍ଭବ କରି ଦେଖାଇଥାଏ। ନିଜ ପିଲାଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ଏମାନେ ଆପଣଙ୍କର ଅନ୍ତିମ ସଂସ୍କାରରେ ମଧ୍ୟ ସାମିଲ ହେବାକୁ ଆସି ନପାରନ୍ତି। ଜୀବନରେ ସବୁଠାରୁ ବଡ଼ ଔଷଧ ହେଲା ଦାୟିତ୍ୱ। ଥରେ ୟାକୁ ପିଇକି ଦେଖନ୍ତୁ, ସାରା ଜୀବନ କେବେ ବି ଆପଣ ଥକି ପଡ଼ିବେନି। ମୁସ୍କିଲ କେବଳ ମହାନ ବ୍ୟକ୍ତିଙ୍କ ଜୀବନରେ ଆସେ, କାରଣ ସେମାନେ ୟାର ଠିକ୍ ଭାବେ ସାମ୍ନା କରନ୍ତି। ତେଣୁ ଆପଣଙ୍କ ଜୀବନରେ ମୁସ୍କିଲ ଅଛି ତ ଆପଣ ମହାନ ଅଟନ୍ତି ବା ମହାନ ବନିବାକୁ ଯାଉଛନ୍ତି। ସେ ଶିକ୍ଷାର କିଛି ମାନେ ନାହିଁ ଯାହା ତୁମକୁ ମାନବିକତା ଶିଖାଏ ନାହିଁ। ଶିକ୍ଷିତ ହୋଇ ଯଦି ଅମଣିଷ ହେଲେ, ତାହେଲେ ସେ ଶିକ୍ଷାର ମୂଲ୍ୟ କ'ଣ? ଯଦି ଆପଣଙ୍କର ଲକ୍ଷ୍ୟ ସ୍ଥିର ଏବଂ ପରିଶ୍ରମ କଠିନ, ତେବେ ଭାଗ୍ୟ ନିଶ୍ଚିତ ବଦଳିବ। ନହେଲେ ଭାଗ୍ୟକୁ ଦୋଷ ଦେଇ ଜୀବନ ଯିବା ସାର ହେବ। ଜୀବନ ସବୁବେଳେ ସମାନ ନଥାଏ। କନ୍ଦାଇଥାଏ ତ କେତେବେଳେ ହସାଇଥାଏ। କେବେ ଆପଣଙ୍କୁ ଯିଏ କନ୍ଦେଇଥିବା ଲୋକ ତାକୁ ମଧ୍ୟ କନ୍ଦେଇ ଦେଇଥାଏ। ଅହଙ୍କାରର ବୃକ୍ଷରେ କେବଳ ବିନାଶର ଫଳ ଆସେ, ତେଣୁ କେବେ ବି ଅହଙ୍କାର କରନ୍ତୁ ନାହିଁ। ଜୀବନରେ ଶାନ୍ତି ଛଡ଼ାଇବାକୁ ଏ ତିନୋଟି ଜିନିଷ ବହୁତ କାର୍ଯ୍ୟ କରିଥାନ୍ତି। ଏମାନେ ହେଲେ ମିଛ ପ୍ରେମ, ମତଲବ ସାଙ୍ଗ ଓ ପଞ୍ଚାୟତି ସମ୍ପର୍କୀୟ। ଇଜ୍ଜତ କେବଳ ଇଜ୍ଜତଦାର ହିଁ ଦେଇଥାନ୍ତି। ଯାହାର ନିଜର ଇଜ୍ଜତ ନାହିଁ, ସେ ଅନ୍ୟକୁ କି ଇଜ୍ଜତ ଦେବ? ସବୁବେଳେ ଖୁସିରେ ରୁହନ୍ତୁ, କାରଣ ଆପଣଙ୍କ ପରି ଜୀବନଟା ପାଇବା ପାଇଁ ଆଜି ବି ଅନେକ ଲୋକ ସ୍ୱପ୍ନ ଦେଖୁଛନ୍ତି, ଯାହା ଆପଣ ଜାଣିନାହାନ୍ତି। କିଛି ଲୋକ ଧୂପକାଠିରେ ମଧ୍ୟ କେବଳ ଧୂଆଁକୁ ଦେଖନ୍ତି, ବାସ୍ନା ଜାଣିପାରନ୍ତି ନାହିଁ। ଉପରବାଲାର ଅଦାଲତରେ ଓକିଲାତି ଚାଲେ ନାହିଁ। ସଜା ମିଳିଗଲେ ଜମାନତ ମିଳେନି। ତେଣୁ ଉପରବାଲାର ଅଦାଲତକୁ ଡରନ୍ତୁ, ଭୁଲ କରନ୍ତୁ ନାହିଁ। ଯାହା ଜୀବନର ଖାତା ବିଗିଡ଼ି ସାରିଛି, ସେମାନେ ତୁମ ଭୁଲର ଖାତା, ତୁମ ଭୁଲର ହିସାବ କେଉଁଠି ଲେଖିବେ? ସବୁବେଳେ କାହାର ସାହାଯ୍ୟରେ ବଞ୍ଚନ୍ତୁ ନାହିଁ, କାରଣ ଯେତେବେଳେ ଆପଣ କାହା ଛାଇରେ ଠିଆ ହେବେ, ଆପଣ ନିଜର ପରଛାଇକୁ ମଧ୍ୟ ହରାଇ ବସିବେ। ଏତେ କଷ୍ଟ ଦେଇଥିବାରୁ ଜୀବନକୁ ଧନ୍ୟବାଦ। ଚାଲିବା କଷ୍ଟ ହେଲେ ମଧ୍ୟ ସହିବା ଶିଖାଇ ଦେଇଗଲା। ଏମିତି କାମ କରନ୍ତୁ, ଲୋକମାନେ ଆପଣଙ୍କୁ ମନେ ରଖନ୍ତୁ। ଏମିତି ସତମାର୍ଗରେ ଚାଲନ୍ତୁ କି ଲୋକେ ଆପଣଙ୍କ ପଦଚିହ୍ନକୁ ମଧ୍ୟ ଅନୁସରଣ କରନ୍ତୁ। ଦର୍ପଣ ସ୍ୱଚ୍ଛ ଓ ଚେହେରା ଦେଖାଇଥାଏ। ବାଣୀ ଯଦି ମଧୁର ହେଲା ତ ସଂସ୍କାର ସୁନ୍ଦର ବୋଲି ଜାଣି ହୋଇଥାଏ। ତେଣୁ ସଂସ୍କାର ବନନ୍ତୁ। ବୁଝିବା ଲୋକ ନିଜର ଆତ୍ମସମ୍ମାନ ପାଇଁ ଚୁପ୍ ରହେ, ଯାହାକୁ ଏ ମୂର୍ଖ ଲୋକମାନେ ଭାବନ୍ତି କି ଆମେ ଡରାଇ ଚୁପ୍ କରିଦେଲୁ ବୋଲି। ଦର୍ଦ, ଗମ୍, ଡରରେ ଆପଣ ଯେଉଁ ପିଞ୍ଜରା ଗଢ଼ିଛନ୍ତି, ସେ ବାହାରକୁ ବାହାରିକି ଆପଣ ଦେଖନ୍ତୁ, ଆପଣ ନିଜେ ଜଣେ ସିକନ୍ଦର ଅଟନ୍ତି। ତୁମର ଆଜିର ପରିଶ୍ରମ କାଲିର ଖୁସିର ଚାବି ଅଟେ। ତେଣୁ ପରିଶ୍ରମ ଉପରେ ଫୋକସ୍ କରନ୍ତୁ। ପଇସା ଥିଲେ ଆପଣଙ୍କର ଅଯୋଗ୍ୟତା କେହି ଦେଖିପାରିବେ ନାହିଁ, ମାତ୍ର ଗରିବ ହେଲେ ଆପଣଙ୍କର ଯୋଗ୍ୟତା ମାପିବାର ଲୋକଙ୍କ ସଂଖ୍ୟା ବହୁତ କମ୍। ତେଣୁ ଇନକମ୍ କରିବା ଶିଖନ୍ତୁ। ନିଜକୁ ନିଜ ଭିତରେ ସର୍ଚ୍ଚ କରନ୍ତୁ। ପରର ଭୁଲ ଉପରେ କେବେ ବି ରିସର୍ଚ୍ଚ କରି ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ପ୍ରେମ ସବୁବେଳେ ନିଜ କାମ ଓ ଭଗବାନଙ୍କୁ କରନ୍ତୁ, କାରଣ ଏମାନେ କେବେ ଧୋକା ଦେଇନଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ତୁମ ଆଗରେ ନିଜର ଦୁଃଖ କହୁଛି, ସେତେବେଳେ ସେ ଆପଣଙ୍କ ଉପରେ ଭଗବାନଙ୍କ ପରି ପୂର୍ଣ୍ଣ ବିଶ୍ୱାସ ରଖି କହୁଛି। ଏବଂ ଯେତେବେଳେ ବି କେହି ଦୁଃଖ କହୁଛି, ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ତା କଥାକୁ ଶୁଣନ୍ତୁ। ତାପରେ ଯଦି କିଛି ପରାମର୍ଶ ଦେବାର ଅଛି, ତାହେଲେ ଦିଅନ୍ତୁ। ରାତିରେ ନିଦ ଆସିବା ସାଧାରଣ କଥା ନୁହଁ। ସେଥିପାଇଁ ଇମାନଦାରୀ ସହ ଦିନସାରା କାର୍ଯ୍ୟ କରିବାକୁ ପଡ଼ିଥାଏ। ସତ୍ୟକୁ ଖୋଜିବାକୁ ପଡ଼େ, ନହେଲେ ତ ମିଛ ବଦନାମ ଘରେ ବସିଥିଲେ ମଧ୍ୟ ଆପଣଙ୍କ ନାଁରେ ବାହାରେ ଡିପ୍ ଡିପ୍ ହୋଇଥାଇପାରେ। ଚାଲ ଟିକେ ଶାନ୍ତିରେ ରହିବା। ଯିଏ ହୃଦୟ ଭାଙ୍ଗୁଛନ୍ତି, ଯିଏ ଦୁଃଖ ଦେଉଛନ୍ତି, ତାଙ୍କଠାରୁ କିଛି ଦିନ ପାଇଁ ଦୂରେଇ ଯିବା। ଫମ୍ପା ମାଠିଆର ଶବଦ ବେଶୀ ବେଶୀ ବଡ଼ବଡ଼ କରୁଥିବା ଲୋକମାନେ ଭିତରେ ପୁରା ଖାଲି ବୋଲି ଆପଣମାନେ ଜାଣିନେବା ଉଚିତ। ମୟୂରର ସୌନ୍ଦର୍ଯ୍ୟକୁ ଦେଖି ମଜଗୁଲ ହେଉଥିବା ଲୋକମାନେ କ'ଣ କେବେ ଜାଣନ୍ତି ମୟୂର କେଡ଼େ କେଡ଼େ ବିଷଧର ସର୍ପକୁ ଖାଇ ହଜମ କରିଦିଏ ବୋଲି? ତେଣୁ କାହାର ସୁନ୍ଦରତା ଦେଖି ତାର ଚରିତ୍ରକୁ କେବେ ଏକ୍ସପେକ୍ଟ କରନ୍ତୁ ନାହିଁ। କାହା ନଜରରେ ଛୋଟ ହେବାକୁ କାହାକୁ ବା ଭଲ ଲାଗେ? କେବେ କେବେ ଲୋକ ମଜବୁର କରିଦିଅନ୍ତି ତ ଆଉ କେବେ ହାଲାତ। ଭୂମି ଓ ଭାଗ୍ୟ କେବେ ଫଳ ଦେବାରେ ଢିଲା କରିଦିଅନ୍ତି ନାହିଁ। ଯାହା ବୁଣିବ ତାହା ପାଇବ, ଏହା ହେଉଛି ଭୂମିର କାମ, ଏବଂ ଯାହା କରିବ ତାହା ଦେବ। କିଏ କହିଲେ? ଆପଣଙ୍କ ଭାଗ୍ୟ। ଜୀବନ ତାହାର ମସ୍ତ, ଯିଏ ନିଜକୁ କାର୍ଯ୍ୟରେ ରଖିଥାଏ ବ୍ୟସ୍ତ। ତେଣୁ ନିଜକୁ ବ୍ୟସ୍ତ ରଖନ୍ତୁ ଓ ଜୀବନକୁ ମସ୍ତ ବନାନ୍ତୁ। ପରିଶାନ ସିଏ ଯିଏ ଅନ୍ୟର ଖୁସିରେ ତ୍ରସ୍ତ। ଜୀବନରେ କିଛି ଶିଖ କି ନ ଶିଖ, ହେଲେ ଲୋକଙ୍କୁ ଚିହ୍ନିବା ଶିଖ, କାରଣ ଲୋକେ ଯେମିତି ଦେଖାଯାଆନ୍ତି, ବାସ୍ତବିକ ପକ୍ଷେ ଏମାନେ ସେମିତି ହୋଇନଥାନ୍ତି। ନିଦ ଓ ନିନ୍ଦା ଉପରେ ଯିଏ ବିଜୟ ପ୍ରାପ୍ତ କରିନିଏ, ତାକୁ କେହି ବି ହରେଇ ପାରେନା। ଜଣେ ଲୋକର ଆସିବା ଖବର 9 ମାସ ପୂର୍ବରୁ ଜଣାପଡ଼େ, ମାତ୍ର ସେଇ ଲୋକ ଯେତେବେଳେ ଯିବାକୁ ବସେ, ତା ଯିବାର ଖବର 9 ସେକେଣ୍ଡ ପୂର୍ବରୁ ମଧ୍ୟ ଜାଣି ହୋଇନଥାଏ। କୁହାଯାଏ ଅପେକ୍ଷାର ଫଳ ମିଠା ବୋଲି। ସେ ଅପେକ୍ଷାରେ କ'ଣ ମୂଲ୍ୟ, ଯେଉଁଥିରେ ମଣିଷ ଭାଙ୍ଗି ନଷ୍ଟ ହୋଇଯାଇଥାଏ। ମଣିଷ ଭାଙ୍ଗି ନଷ୍ଟ ହେଲା ପରେ ସେ ଫଳକୁ ଖାଇବ କିଏ? ଯେଉଁମାନେ ମୋର ସମୟ ଦେଖି ଛାଡ଼ି ଚାଲି ଯାଇଛନ୍ତି, ମୁଁ ଏପରି ବନିବି ଯେ ଏମାନେ ସମୟ ଦେଇ ମୋତେ ଦେଖା କରିବାକୁ ଧାଡ଼ିରେ ଠିଆ ହେବେ। ଖରାପ କରିବାର ବିଚାର ଆସିଲେ କାଲିକି ଛାଡ଼ନ୍ତୁ। ଯଦି ଠିକ୍ କରିବାର ବିଚାର ଆସିଲା, ତାହେଲେ ଏବେ ହିଁ କରିନିଅନ୍ତୁ। ଅଭିଯୋଗ କରି କରି ଜୀବନକୁ ନଷ୍ଟ କରିଦିଅନ୍ତୁ ନାହିଁ। ଯାହା ଭଗବାନ ଦେଇଛନ୍ତି, ସେସବୁକୁ ପୁଞ୍ଜି କରି ଜୀବନର ବାଜି ଜିତିବାର ପ୍ରୟାସ କରନ୍ତୁ। କାମ କରିବାକୁ ଚାହୁଁଛ ତ ଡେରି କରନି, ଆରମ୍ଭ କର। କାରଣ 1000 ମାଇଲର ଯାତ୍ରା ପ୍ରଥମ ପାଦରୁ ହିଁ ଆରମ୍ଭ ହୋଇଥାଏ। ସମୟ ଏମିତି ଏକ ଗାଡ଼ି, ଯେଉଁଥିରେ ବ୍ରେକ୍ ନାହିଁ କି ରିଭର୍ସ ଗିଅର ନାହିଁ। ଉତ୍ତମ ଶ୍ରଦ୍ଧାଳୁ ନିଜ ବୁଦ୍ଧିମତ୍ତା ପାଇଁ ଗର୍ବ କରେ ନା। ସେ ସଦାବେଳେ ନିଜ ଶ୍ରଦ୍ଧେୟଙ୍କ ପାଖରେ ନିଜ ବୁଦ୍ଧିକୁ ନିଷ୍ପକ୍ଷ ରଖିଥାଏ। ଭଗବାନ ବଡ଼ ଫୁର୍ସତରେ ନାରୀକୁ ଜନ୍ମ ଦେଇଥାନ୍ତି, ହେଲେ ତା ଜୀବନରେ ଫୁର୍ସତ ଲେଖିବାକୁ ଭୁଲି ଯାଇଥାନ୍ତି। ନାରୀଙ୍କ ଜୀବନ କର୍ମବହୁଳ, ସେଇଥିପାଇଁ ତ ନାରୀ ଜାତି ସସମ୍ମାନୀୟା। ଗୋଟେ ନଦୀ ପାହାଡ଼କୁ କାଟି ଦେଇପାରେ, ନିଜ ଶକ୍ତି ଦ୍ୱାରା ନୁହେଁ, ନିଜର ଲଗାତାର ପ୍ରୟାସ ଦ୍ୱାରା। ତେଣୁ ବାରମ୍ବାର ପ୍ରୟାସ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଭଗବାନଙ୍କ ବିଚାରକୁ କେବେ ସନ୍ଦେହ କରନି। ଦୁଃଖ ମିଳୁଛି ତ କର୍ମ ନିଶ୍ଚୟ ତୁମେ ଭୁଲ ହିଁ କରିଥିବ। ସଫଳତା ଅନୁଭବରୁ ଆସେ ଓ ଅନୁଭବ ଅସଫଳତାରୁ ହିଁ ମିଳିଥାଏ। ମଣିଷ ଯେତେବେଳେ ସଫଳତାର ଶିଖରରେ ଥାଏ, ସେତେବେଳେ ଆପଣାର ଲୋକମାନଙ୍କୁ ଭୁଲି ଯାଇଥାଏ। ଆଉ ସେ ଯେତେବେଳେ ବର୍ବାଦ ହୁଏ, ଆପଣାର ଲୋକମାନେ ମଧ୍ୟ ତାକୁ ଭୁଲି ଯାଆନ୍ତି। ସମୟକୁ ବଦଳାନ୍ତୁ, ନହେଲେ ନିଜେ ସମୟ ସହ ନିଜକୁ ବଦଳାଇ ଦିଅନ୍ତୁ, ଭଲରେ ରହିବେ। ଜୀବନରେ ଏତେ ସନ୍ଧି କର ନାହିଁ ଯେପରିକି ଲୋକ ଭୁଲିଯାଆନ୍ତୁ କି ତୁମେ ଜଣେ ମଣିଷ ବୋଲି। ସମୟ ଯେତେବେଳେ ଯେତେ ବଦଳିଲେ ମଧ୍ୟ ସତ୍ୟ କେବେ ମିଥ୍ୟା ପାଖରୁ ହାରେ ନାହିଁ। ଲୋକ ଭାବନ୍ତି ମଜବୁତ ଲୋକ ଭାଙ୍ଗି ପଡ଼ୁଛି କାହିଁକି, ମାତ୍ର ସତ୍ୟ ଏହା ଯେ ସେ ଭାଙ୍ଗି ଭାଙ୍ଗି ହିଁ ମଜବୁତ ହୋଇଛି। ଲୋକମାନଙ୍କ ମନର ଯେଉଁ ଭାବନା ଯେ ମଜବୁତ ଲୋକ ଭାଙ୍ଗି ନାହିଁ କାହିଁକି, ଏହାର ଉତ୍ତର ହେଉଛି ଅନେକ ଆଗରୁ ସେ ଭାଙ୍ଗି ଭାଙ୍ଗି ହିଁ ଆଜି ଶକ୍ତିଶାଳୀ ହୋଇଛି। ଜିଦ୍ କରିବା ଶିଖନ୍ତୁ। ଯାହା ଭାଗ୍ୟରେ ଲେଖା ନାହିଁ ତାହା ହାସଲ କରି ସମସ୍ତଙ୍କୁ ଚମକାଇ ଦେବାକୁ ପ୍ରୟାସ କରନ୍ତୁ। ଜୀବନରେ ପ୍ରତ୍ୟେକ ପାଦର ଅନୁଭବ ଆସେ ଏବଂ ଏହି ଅନୁଭବ ହିଁ ଆପଣଙ୍କୁ ସଫଳତା ଦିଏ। ତେଣୁ ପାଦ ବଢ଼ାଇ ଚାଲନ୍ତୁ ନିଜ ଲକ୍ଷ୍ୟ ହାସଲ ଦିଗରେ। ନିଜର ବେଷ୍ଟ ଭର୍ଜନ ବନନ୍ତୁ, ଅନ୍ୟର କପି କେବେ ବି ବନିବାକୁ ପ୍ରୟାସ କରନ୍ତୁ ନାହିଁ। ଜିତ ଓ ହାର ଆପଣଙ୍କ ଉପରେ ନିର୍ଭର କରେ। ମାନିନେଲେ ହାର, ଜିଦ୍ କରିନେଲେ ଜିତ୍ ହିଁ ମିଳିଥାଏ। କିରଣ ସୂର୍ଯ୍ୟଙ୍କର ହେଉ ବା ଆଶାର, ଜୀବନରେ ସବୁ ଅନ୍ଧକାରକୁ ନିଶ୍ଚିତ ଭାବରେ ଦୂର କରିଦେଇଥାଏ। ଲୋକ ଦୁଃଖ ପାଇଲା ବେଳେ ନିଜ ଲୋକଙ୍କୁ ମନେ ପକାନ୍ତି। ପଇସା ଆସିଲେ ସେଇ ଲୋକମାନେ ନିଜ ଲୋକଙ୍କୁ ହିଁ ଆଗେ ଭୁଲନ୍ତି। ଜୀବନରେ ପାରୁଛ ତ ମୌକାର ଫାଇଦା ଉଠାଅ, ମାତ୍ର କାହାର ମଜବୁରି ଓ ବିଶ୍ୱାସର ଫାଇଦା ଉଠାଇବାକୁ କେବେ ବି ଚେଷ୍ଟା କର ନାହିଁ। ଜୀବନ ଯେତେଦିନ ପର୍ଯ୍ୟନ୍ତ ଅଛି ଦୁଃଖ ତ ଆସିବ, ସମ୍ପର୍କ ଅଛି ତ ଆଘାତ ଆସିବା କଥା ଆସିବ। ମୋତେ ଅପେକ୍ଷା କରିବାକୁ ଭଲ ଲାଗେ, କାରଣ ଏଇ ଯେଉଁ ଅପେକ୍ଷାର ସମୟ ଆଶାର ସମୟ ଅଟେ। ସମୁଦ୍ର ଗୋଟେ ଅଜବ ଜିନିଷ। ବଞ୍ଚିଥିଲା ବେଳେ ପହଁରିବାକୁ ମୋତେ ଦେଲାନି କି ମଲା ପରେ ବୁଡ଼ିବାକୁ ମଧ୍ୟ ଦେଲାନି। ଭାଷା ଏକ ଏମିତି ବସ୍ତୁ, ୟାକୁ ଯଦି ଲୋକଙ୍କ ଭୁଲ ଭାବେ ପ୍ରଦର୍ଶିତ କଲେ ଆପଣ ନିବସ୍ତ୍ର ଦେଖାଯିବେ। ତେଣୁ ଭାବିଚିନ୍ତି ନିଜ ଭାଷାର ପ୍ରୟୋଗ କରନ୍ତୁ। ଜୀବନରେ କିଛି ରାସ୍ତା ଏକା ଚାଲିବାକୁ ହୁଏ କିଏ, କାରଣ ସବୁ ଯାତ୍ରାରେ ସହଯାତ୍ରୀ ମିଳିବା ସମ୍ଭବ ହେଇନଥାନ୍ତି। ଯେଉଁ ଲୋକମାନେ ଧକ୍କା, ମୋ ଲୋକମାନେ ଧକ୍କା ତ ମାରିଲେ ମୋତେ ପାଣିରେ ପକାଇ ମାରିବାକୁ, ହେଲେ ମୋର ଫାଇଦା ହେଲା ମୁଁ ସେମାନଙ୍କ ଧକ୍କା କାରଣରୁ ପହଁରା ଶିଖିବା, ପହଁରିବା ଶିଖିପାରିଲି। ସେଥିପାଇଁ ସେ ଲୋକମାନଙ୍କୁ ଧନ୍ୟବାଦ। ମୂଲ୍ୟ ପାଣିର ନୁହଁ, ଶୋଷର ହେଇଥାଏ। ଯଦି ଅଧିକା ଶୋଷ ଲାଗୁଛି, ଯେମିତିଆ ପାଣି ହେଲେ ମଧ୍ୟ ଆପଣଙ୍କୁ ମଧୁର ଲାଗିବ। ଲକ୍ଷ୍ୟ ଅଧାରୁ କେବେ ଫେରନ୍ତୁ ନାହିଁ, କାରଣ ଲକ୍ଷ୍ୟ ଅଧାରୁ ଯଦି ଫେରିବେ, ଆପଣ ଯେଉଁଠୁ ଆରମ୍ଭ କରିଥିଲେ ସେଠି ପହଞ୍ଚିବା ପାଇଁ ଅଧା ରାସ୍ତା ହିଁ ଫେରିବାକୁ ପଡ଼ିବ। ଯଦି ଅଧା ରାସ୍ତା ପଛକୁ ଫେରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ଅଧା ରାସ୍ତା ଆଗକୁ ଯାଇ ଲକ୍ଷ୍ୟ ହାସଲ କରିବାର ପ୍ରୟାସ କାହିଁ ନ କରିବେ? ଖୋଜୁଛ ତୁମର ପରବା କରୁଥିବା ଲୋକକୁ, ଯେତେବେଳେ ତୁମେ ଖୋଜୁଛ, ତୁମର ପରବା କରୁଥିବା ଲୋକକୁ ଖୋଜ, ନହେଲେ ତୁମକୁ ବ୍ୟବହାର କରିବାକୁ ଚାହୁଁଥିବା ଲୋକମାନେ ତ ଛକ ଛକରେ, ଜାଗା ଜାଗାରେ ତୁମକୁ ଅନାଇ ବସିଛନ୍ତି। କେତେ ସହଜରେ ଲୋକମାନେ କହିଦିଅନ୍ତି, "ରାତ ଗଇ ତୋ ବାତ ଗଇ।" ସେମାନଙ୍କୁ କିଏ ବୁଝାଇବ ଯେ ଯେଉଁ କଥା ହୃଦୟକୁ ବାଜିଥାଏ, ତାକୁ ଭୁଲାଇବାକୁ ରାତି କ'ଣ, ସାରା ଜୀବନ ମଧ୍ୟ କମ୍ ପଡ଼ିଯାଇଥାଏ। ନିଜର ଶକ୍ତିକୁ ଚିନ୍ତା କରିବାରେ ନ ଲଗାଇ ସମାଧାନ ଖୋଜିବାରେ ଲଗାଇଲେ ଆପଣ ସୁଫଳ ପାଇବେ। କେତେ ଅଜବ ଏ ଲୋକ ଭୁଲ ସାବ୍ୟସ୍ତ ହେଲା ବେଳେ ନିଜର ଭୁଲ ନ ମାନି ନିଜକୁ ଠିକ୍ ସାବ୍ୟସ୍ତ କରିବାକୁ ନିଜର ସବୁ ତାକତ ଲଗାଇ ଦେଇଥାନ୍ତି। ଠିକ୍ ସମୟରେ ପିଆଯାଇଥିବା ପିତାରସ ସବୁବେଳେ ଜୀବନକୁ ମିଠା କରିଦେଇଥାଏ। ତେଣୁ କଷ୍ଟ ସହିଲେ କୃଷ୍ଣ ପ୍ରାପ୍ତି ସମ୍ଭବ ଅଟେ। ଲୋକଙ୍କୁ କେବେ ଲକ୍ଷ୍ୟ, ଲୋକମାନେ, କୌଣସି ବି ଲୋକ କେବେ ବି ଲକ୍ଷ୍ୟ ବଦଳାଇବା ଉଚିତ ନୁହଁ, କାରଣ ପାହାଡ଼ରୁ ବାହାରୁଥିବା ନଦୀ କେବେ କାହାକୁ ପଚାରିବାର ଆପଣ କ'ଣ ଶୁଣିଛନ୍ତି, ସମୁଦ୍ର ଆଉ କେତେ ବାଟ? ବୟସକୁ ହରାଇବାର ଅଛି ତ ସ୍ୱପ୍ନକୁ ବଞ୍ଚାଇ ରଖନ୍ତୁ। ପାଦ ଚାଲୁ କି ନ ଚାଲୁ, ମନକୁ ଉଡ଼ିବାକୁ ଦିଅନ୍ତୁ। ଆଶୀର୍ବାଦ କେବେ ସାଥ ଛାଡ଼େନି କି ଅଭିଶାପ କେବେ ପିଛା ଛାଡ଼େ ନାହିଁ। ଅନ୍ୟକୁ ଛୋଟ ଦେଖାଇବାକୁ ନୁହଁ, ନିଜକୁ ଉଠାଇବାକୁ ଉପରକୁ ପରିଶ୍ରମ କରନ୍ତୁ। ବିଚାର, ନିୟତ ଓ ଭାବନା ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଅନୁଭବ କରେ, କୌଣସି ଲୋକ ଉପରେ ପୂର୍ଣ୍ଣ ଭରସା କରି ଦେଖ, ସେଇ ଲୋକ ହିଁ ଆପଣଙ୍କୁ ଶିଖାଇ ଦେଇଯିବ କି କାହା ଉପରେ ଭରସା କରିବା ଉଚିତ ନୁହଁ ବୋଲି। ଆଶା ରଖୁଥିବା ଲୋକ 50 ଥର ହାରି ମଧ୍ୟ ପୁଣି ଉଠିଥାଏ, ଲଢ଼ିଥାଏ ଏବଂ ଶେଷରେ ସଫଳତା ପରେ ସଫଳତା ପାଖରେ ପହଞ୍ଚିଥାଏ। ପଡ଼ିବା ବଡ଼ କଥା ନୁହଁ, ପଡ଼ିଲା ପରେ ଉଠିବାର ସାମର୍ଥ୍ୟ ରଖିବା ହେଉଛି ବହୁତ ବଡ଼ କଥା। ପଶ୍ଚାତାପ ଅତୀତକୁ ସୁଧାରି ପାରେ ନାହିଁ, ଚିନ୍ତା ଭବିଷ୍ୟତକୁ ବନାଇ ପାରେ ନାହିଁ। ତେଣୁ ବର୍ତ୍ତମାନର ଆନନ୍ଦ ନିଅନ୍ତୁ ଓ ଭବିଷ୍ୟତ ପାଇଁ କର୍ମ କରନ୍ତୁ। ପୋଖରୀ ସମାନ ଥାଇ ମଧ୍ୟ ହଂସ ମୋତି ଖୋଜିଥାଏ ଏବଂ ବଗ ମାଛ ଖୋଜିବାରେ ବ୍ୟସ୍ତ ଥାଏ। ସୋଚର ଫରକ ବଡ଼ ଓ ସାନ ବନାଇଥାଏ। ଜିତିବାର ମଜା ସେତେବେଳେ ଆସେ, ଯେତେବେଳେ ସମସ୍ତେ ଆପଣଙ୍କର ହାରିବାକୁ ଅପେକ୍ଷା କରିଥିବେ। ରାସ୍ତା ଯଦି ଆପଣ ତିଆରି କରିଛନ୍ତି, ଚାଲିବା ବି ଆରମ୍ଭ କରିଛନ୍ତି, ଯଦି ଆପଣ ଚାଲିବା ବନ୍ଦ ନ କରନ୍ତି, ତାହେଲେ ଡେରିରେ ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିଯିବେ। ବଡ଼ଙ୍କ ଛତ୍ରଛାୟା ଆମର ସଂସ୍କାର ଓ ସଂସ୍କୃତି। ଏମାନେ ଆମର ବୋଝ ନୁହେଁ, ଆମର ଠିକଣା ଏମାନେ। ତେଣୁ ଏମାନଙ୍କୁ ସମ୍ଭାଳିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏମାନଙ୍କୁ ସମ୍ମାନ ଦେବା ଆମର ପରମ ଧର୍ମ। ତେଣୁ କେବେ କୌଣସି ବୟୋଜ୍ୟେଷ୍ଠଙ୍କୁ ଅସମ୍ମାନ କର ନାହିଁ।
ଜୀବନରେ କିଛି ପାଇବାର ଅଛି ତ ଯେତେ ପାରୁଛନ୍ତି ତରିକା ବଦଳାନ୍ତୁ, ହେଲେ ଲକ୍ଷ୍ୟକୁ କେବେ ବଦଳାନ୍ତୁ ନାହିଁ। ଲକ୍ଷ୍ୟ ସ୍ଥିର ରହୁ, ତରିକା ତେଣିକି ଆପଣ ଯେତେ ପ୍ରକାର ଆଡପ୍ଟ କରୁଛନ୍ତି କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା, ଏ ଅମୃତବାଣୀ ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଶୁଣନ୍ତୁ, ବୁଝନ୍ତୁ ଏବଂ ବଦଳନ୍ତୁ, ତାହେଲେ ଯାଇ ଏ ଯେଉଁ ପ୍ରୟାସର ସଫଳତା ମୋତେ ମିଳିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।